ସୁନୀତା ୱିଲିୟମ୍ସଙ୍କ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ। ବୁଧବାର ଭୋର ସମୟରେ ପୃଥିବୀକୁ ଫେରିବା ସମ୍ଭାବନା। ଆଜି ବନ୍ଦ ହେବ ସ୍ପେସ୍ଏକ୍ସ ଡ୍ରାଗନ୍ କ୍ୟାପସୁଲର ଡୋର୍। ଆଉ ପାଗ ଯଦି ଅନୁକୂଳ ରୁହେ, ତାହେଲେ ନିର୍ଦ୍ଧାରିତ ସମୟରେ ଫେରିବେ ସୁନୀତା ୱିଲିୟମ୍ସ। ଆମେ ସମସ୍ତେ ଜାଣିଛେ, ମାତ୍ର 8 ଦିନ ପାଇଁ ମହାକାଶ ଯାଇଥିଲେ ସୁନୀତା ୱିଲିୟମ୍ସ। ବର୍ତ୍ତମାନ 9 ମାସରୁ ଅଧିକ ସମୟ ହେଲାଣି ସେ ମହାକାଶରେ ଫସି ରହିଛନ୍ତି। କାରଣ ତାଙ୍କର ଦାୟିତ୍ୱ ରହିଥିଲା ଯେଉଁ ବୋଇଂ କମ୍ପାନୀରେ ସେ ଯାଇ ନୂଆ ମହାକାଶ ଯାନକୁ ମହାକାଶ କେନ୍ଦ୍ରକୁ ନେଇ ଯିବ ଏବଂ ସେଠାରୁ ସୁରକ୍ଷିତ ସେ ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରିବା କଥା। ମାତ୍ର ବୋଇଂ ଷ୍ଟାରଲାଇନର ମହାକାଶ ଯାନରେ ଅଚାନକ ତ୍ରୁଟି ଦେଖାଦେଇଥିଲା। ଆଉ ଶତ ଚେଷ୍ଟା କରିବା ସତ୍ତ୍ୱେ ଏହି ତ୍ରୁଟିକୁ ସୁଧାରି ପାରିନଥିଲେ ବୋଇଂ କର୍ତ୍ତୃପକ୍ଷ। ସୁନୀତା ଏବଂ ବଚ୍ ୱିଲମରଙ୍କ ସୁରକ୍ଷା ଦୃଷ୍ଟିରୁ ବୋଇଂ ଷ୍ଟାରଲାଇନକୁ ଖାଲି ଫେରିବା ପାଇଁ ପଡ଼ିଥିଲା। ଆଉ ସେବେଠାରୁ ମହାକାଶରେ ଫସି ରହିଛନ୍ତି ସୁନୀତା ଏବଂ ବଚ୍ ୱିଲମର। ବିନା ପ୍ରସ୍ତୁତିରେ ଏତେ ଦିନ ମହାକାଶରେ ରହିବାରୁ ସୁନୀତାଙ୍କ ପାଇଁ ବଢ଼ିଥିଲା ଚିନ୍ତା। ସାରା ବିଶ୍ୱରେ ତାଙ୍କୁ ସହାନୁଭୂତି ଦେଖାଯାଉଥିଲା। ଅନେକ ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ମଧ୍ୟ ଚିନ୍ତା ବ୍ୟକ୍ତ କରିଥିଲେ। ସୁନୀତାଙ୍କୁ ସୁରକ୍ଷିତ ପୃଥିବୀକୁ ଫେରାଇ ଆଣିବା ପାଇଁ ସ୍ୱତନ୍ତ୍ର ଯୋଜନା କରିଥିଲା ନାସା। 2024 ସେପ୍ଟେମ୍ବର 28 ତାରିଖରେ ଲଞ୍ଚ ହୋଇଥିଲା ସ୍ପେସ୍ଏକ୍ସ କ୍ରିଉ 9 ମିଶନ। ଚାରିଜଣ ମହାକାଶଚାରୀଙ୍କ ବଦଳରେ ଦୁଇ ଜଣଙ୍କୁ ନେଇ ଯାଇଥିଲା କ୍ରିଉ 9 ଡ୍ରାଗନ। ନାସାର ମହାକାଶଚାରୀ ନିକ୍ ହ୍ୟୁଗ୍ ଏବଂ ରୁଷିଆର ମହାକାଶଚାରୀ ଆଲେକ୍ଜାଣ୍ଡାର ଗୋର୍ବୁନୋଭ ଏ ଯାନରେ ଯାଇଥିଲେ। ଅନ୍ୟ ଦୁଇଟି ସିଟ୍ ସୁନୀତା ଏବଂ ବଚ୍ ୱିଲମରଙ୍କ ପାଇଁ ଖାଲି ରଖାଯାଇଥିଲା। ନିକ୍ ହ୍ୟୁଗ୍ ଏବଂ ଆଲେକ୍ଜାଣ୍ଡାର ଗୋର୍ବୁନୋଭ ସୁନୀତାଙ୍କୁ ପୃଥିବୀକୁ ଫେରାଇ ଆଣିବେ, ଯଦି ସବୁକିଛି ଠିକ୍ଠାକ୍ ରୁହେ ତେବେ। ସତ୍ୟନାରାୟଣ ମଲ୍ଲିକ ମୋ ସହଯୋଗୀ ରହୁଛନ୍ତି। ସତ୍ୟନାରାୟଣ, 9 ମାସ ସମୟ ହୋଇଗଲା, ଏବେ ମଧ୍ୟ ଅନେକ ଆଶଙ୍କା ଭିତରେ ସମସ୍ତେ ରହିଥିଲେ, କିନ୍ତୁ ଏ ଆଶ୍ୱସ୍ତିକର କଥା କି ଖୁବ୍ ଶୀଘ୍ର ପୃଥିବୀ ପୃଷ୍ଠକୁ ଫେରୁଛନ୍ତି ସୁନୀତା ଏବଂ ବଚ୍। ପୁରା ପ୍ରସ୍ତୁତି ସମ୍ପର୍କରେ ସୂଚନା ଦିଅନ୍ତୁ ଏବଂ ବର୍ତ୍ତମାନ ପ୍ରକ୍ରିୟା କେତେ ବାଟ ଆଗେଇଲାଣି?
ଦେଖନ୍ତୁ ବିଭୁରଞ୍ଜନ, ଆପଣ ଜାଣିଛନ୍ତି ଗତ ଶୁକ୍ରବାର ଦିନ ଯାଇଥିଲା ସ୍ପେସ୍ ଏକ୍ସ କ୍ରୁ ଡ୍ରାଗନର ଦଶମ ମହାକାଶ ଯାନ, ଯାହାକି ଗତକାଲି ପହଞ୍ଚିଛି ମହାକାଶ କେନ୍ଦ୍ରରେ। ଆଉ ବର୍ତ୍ତମାନ କ୍ରୁ 9 ଯୋଉଟା ଆପଣ କିଛି ସମୟ ପୂର୍ବରୁ ସୂଚନା ଦଉଥିଲେ ଯେ କ୍ରୁ 9 ଡ୍ରାଗନ ଯୋଉଟା କି ସେ ଗତ ସେପ୍ଟେମ୍ବର ମାସରୁ ରହିଛି, ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ରହିଛି, ସେ ବର୍ତ୍ତମାନ ପୃଥିବୀକୁ ଫେରିବା ପ୍ରକ୍ରିୟା ଆରମ୍ଭ ହୋଇଛି, ଯୋଉଥିରେ କି ସୁନୀତା ୱିଲିୟମ୍ସ ଆଉ ବଚ୍ ୱିଲମର ପୃଥିବୀକୁ ଫେରିବେ। ତ ପୁରା ପ୍ରକ୍ରିୟା ଆଜିଠୁ ଆରମ୍ଭ ହୋଇଛି। ଆଜି ହିଁ ଯୋଉ ରହିଛି ସ୍ପେସ୍ ଏକ୍ସ କ୍ରୁ ଡ୍ରାଗନ 9ର ହ୍ୟାଚ୍ ବନ୍ଦ ହବ, ଡୋର ଆପଣ ଯୋଉ କହୁଥିଲେ ଡୋର ବନ୍ଦ ହବ। ସୁନୀତା ୱିଲିୟମ୍ସ, ବଚ୍ ୱିଲମର ଆଉ ଆମେରିକାନ ଆଉ ଜଣେ ମହାକାଶଚାରୀ ଯିଏ ଯାଇଥିଲେ କ୍ରୁ 9ରେ ହ୍ୟୁଗ୍ ବୋଲି, ଆଉ ଜଣେ ରୁଷୀୟ ମହାକାଶଚାରୀ ଅଛନ୍ତି ଆଲେକ୍ଜାଣ୍ଡାର ଗୋର୍ବୁନୋଭ ଅଛନ୍ତି, ସେ ସୁନୀତାଙ୍କୁ ନେଇକି, ସୁନୀତା ଆଉ ବଚ୍ ୱିଲମରଙ୍କୁ ନେଇକି ପୃଥିବୀକୁ ଫେରିବେ। ଯାହା ସୂଚନା ରହିଛି କି ଭାରତୀୟ ସମୟ ବୁଧବାର ଭୋର 4:30 ପାଖାପାଖି, 3:30, 3ଟା ପାଖାପାଖି ପୃଥିବୀରେ ପହଞ୍ଚିବ। ଫ୍ଲୋରିଡାର ଯୋଉ ନିର୍ଦ୍ଧାରିତ ସ୍ଥାନ ରହିଛି, ସ୍ଥାନ ଚିହ୍ନଟ ହୋଇଛି, ସେଇ ସ୍ଥାନରେ ହିଁ ଅବତରଣ କରିବ। କ୍ରୁ ଡ୍ରାଗନ କ୍ୟାପସୁଲ 9 ଯୋଉଟା ରହିଛି, ସେ ସେଠାରେ ଅବତରଣ କରିବ। ସବୁକିଛି ନିର୍ଭର କରୁଛି ୱେଦର କଣ୍ଡିସନ ଉପରେ। ଦେଖନ୍ତୁ, ଯଦି ୱେଦର କଣ୍ଡିସନ ଫେଭର ନ ରହୁଛି, ତାହେଲେ ପୁଣି ବି ଡିଲେ ହେଇପାରେ। ଆଉ ତା ସହିତ ଯୋଉ କ୍ରୁ ଟିମ୍ ରହିଛନ୍ତି, ଯୋଉ ଗ୍ରାଉଣ୍ଡ ଟିମ୍ ରହିଛନ୍ତି, ଯୋଉମାନେ ରେସ୍କ୍ୟୁ ଟିମ୍ ରହିଛନ୍ତି, ତୁରନ୍ତ ସ୍ପେସ୍ ସଟଲ ତଳେ ପହଞ୍ଚିଲା ପରେ ଯିଏ ରେସ୍କ୍ୟୁ କରିବେ ସେମାନଙ୍କୁ, ମହାକାଶଚାରୀଙ୍କୁ ଉଦ୍ଧାର କରିବେ, ତାଙ୍କୁ ଫାଷ୍ଟ ଏଡ୍ ଦେବେ ବା ମେଡିକାଲ ଟ୍ରିଟମେଣ୍ଟ ପାଇଁ ପଠାଇବେ, ତ ସେ ଟିମ୍ କେତେ ପ୍ରସ୍ତୁତ ଅଛି, ଆଉ ସେ ସବୁକୁ ଉପରେ ଡିପେଣ୍ଡ କରୁଛି ସୁନୀତାଙ୍କର ପ୍ରତ୍ୟାବର୍ତ୍ତନ। ଯଦି ଏସବୁ ଠିକ ଠାକ ରହୁଛି, ଯଦି ପାଗ ଅନୁକୂଳ ରହୁଛି, ତାହେଲେ ଠିକ ନିର୍ଦ୍ଧାରିତ ସମୟରେ, ଯାହା ବୁଧବାର ଭୋର ସମୟରେ
ଯଦି ସବୁକିଛି ଠିକଠାକ ଚାଲେ, ତାହେଲେ ଆସନ୍ତା ବୁଧବାର ଦିନ ପୃଥିବୀ ପୃଷ୍ଠକୁ ସମସ୍ତେ ଫେରୁଛନ୍ତି ଏବଂ ସେ ଅପେକ୍ଷାରେ ମଧ୍ୟ ପୃଥିବୀବାସୀ ଅଛନ୍ତି। ଧନ୍ୟବାଦ ଦା ସତ୍ୟନାରାୟଣ।